ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜଣେ ପାରମ୍ପରିକ ନେତା, ଗାନ୍ଧୀ ପରିବାରର ଅନୁଗତ। ତଥାପି ରାଜ୍ୟ ରାଜନୀତିରେ ବିଶାଳ ଅନୁଭବ ତାଙ୍କ ପାଖରେ ଅଛି। ଦଳ ସେଥିପାଇଁ ତାଙ୍କୁ ଯାଦୁଗରର ମାନ୍ୟତା ଦେଇଛି। ଅନ୍ୟପକ୍ଷରେ ଯୁବନେତା ସଚିନ ପାଇଲଟ ଯେଭଳି 2013 ପରାଜୟ ପରେ ସଂଗଠନକୁ ମଜବୁତ କରିବା ପାଇଁ ଦାୟିତ୍ୱ ନେଲେ, ପ୍ରଦେଶ ଅଧ୍ୟକ୍ଷ ପଦରେ ରହି ଦଳକୁ 21ରୁ 100 ଆସନରେ ପହଞ୍ଚାଇଦେଲେ। ହେଲେ ତାଙ୍କ ପରିଶ୍ରମର ପ୍ରାପ୍ୟ ନ ମିଳିବାରୁ ସଚିନ ଅସନ୍ତୁଷ୍ଟ ଥିଲେ। ମୁଖ୍ୟମନ୍ତ୍ରୀ ଆସନ ପାଇଁ ଦାବିଦାର ଥାଇ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ପଦରେ ନିଜକୁ ଅସହାୟ ମନେ କରୁଥିଲେ।
ପ୍ରଭାବୀ ଯୁବ ଚେହେରା, ଆକ୍ରମଣାତ୍ମକ ଶୈଳୀ, ଆଞ୍ଚଳିକ ପ୍ରସଙ୍ଗ ସହ ସମ୍ପୃକ୍ତି, ବିଦେଶରୁ ପାଠପଢ଼ା, ବାପାଙ୍କଠାରୁ ମିଳିଥିବା ରାଜନୈତିକ ଶିକ୍ଷା, ରାଜନୀତିର ପଶାପାଲିରେ ବାଜି ମାରିବାର ସବୁ କଳା ସଚିନ ପାଇଲଟଙ୍କୁ ଜଣା। ମରୁଭୂମିର ରାଜ୍ୟ ରାଜସ୍ଥାନରେ ରାଜନୈତିକ ଝଡ଼ ଅସ୍ୱାଭାବିକ ନୁହେଁ। ତଥାପି ଏଠାରେ ରାଜନୀତିର ଝଡ଼ ଭିତରେ ନିଜ ପାଇଁ ରାସ୍ତା ବାହାର କରିବାରେ ସବୁବେଳେ ସମର୍ଥ ହୋଇଛନ୍ତି ସଚିନ। ରାଜେଶ ପାଇଲଟଙ୍କ ଭଳି ଜଣେ ବେଶ୍ ପ୍ରଭାବଶାଳୀ ରାଜନେତାଙ୍କ ପୁଅ ସଚିନ ପାଇଲଟ ମାତ୍ର 28 ବର୍ଷରେ ସାଂସଦ ବନିଲେ, ଆଉ 35 ବର୍ଷରେ ମିଳିଗଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା। 2014ରେ ଯେତେବେଳେ ତାଙ୍କୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦ ମିଳିଲା, ଏହାକୁ ସେ ଅତି ଆଗ୍ରହର ସହ ତୁଲାଇଥିଲେ। ଏହି ଯୁବନେତାଙ୍କ ଜୋଶ ରାଜ୍ୟରେ ବେଶ୍ ଅନୁଭବ କରିହେଉଥିଲା। ମନେ ପକାନ୍ତୁ 2013ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟର କଥା। ଡିସେମ୍ବର ଶୀତରେ ନିର୍ବାଚନ ଫଳାଫଳର ଉଷ୍ମତା ଭିତରେ ବିଜେପିର ଝଡ଼ରେ ଉଡ଼ିଯାଉଥିଲା କଂଗ୍ରେସ। ରାଜ୍ୟର ଇତିହାସରେ ସବୁଠାରୁ ନ୍ୟୁନ ପ୍ରଦର୍ଶନ କରିଥିବା ପାର୍ଟିର ଲାଞ୍ଛନା ଗେହଲଟ ସରକାରଙ୍କ ଉପରେ ଲାଗିସାରିଥିଲା। ସର୍ବମୋଟ 21ଟି ଆସନରେ ସୀମିତ ରହିଯାଇଥିଲା ରାଜସ୍ଥାନରେ ଅଶୋକ ଗେହଲଟଙ୍କ ସରକାର। ଏହାପରେ ଦଳକୁ କ୍ଷମତାକୁ ଫେରାଇ ଆଣିବାର ଦାୟିତ୍ୱ ସଚିନ ପାଇଲଟ ନିଜ ଆଡୁ ନିଜ କାନ୍ଧକୁ ନେଇଥିଲେ। ଏହା ପରଠାରୁ ଦଳକୁ ଲୋକଙ୍କ ବିଶ୍ୱାସଯୋଗ୍ୟ କରିବା ପାଇଁ, ହରାଇଥିବା ଭରସା ଫେରାଇ ଆଣିବା ପାଇଁ ଦିନରାତି ଏକ କରି କାମ କରିଛନ୍ତି ସଚିନ। 5 ବର୍ଷ ଯାଏଁ କଡ଼ା ମେହନତ କରିଛନ୍ତି ସଚିନ ପାଇଲଟ। ରାଜ୍ୟର ପ୍ରତି କୋଣ ଅନୁକୋଣରେ ପ୍ରଚାର କରିଛନ୍ତି। ଗୋଟିଏ ସମୟରେ ଦୁଇଟି ମୋର୍ଚ୍ଚାରେ କାମ କରିଛନ୍ତି। ଗୋଟିଏ ପଟେ ବସୁନ୍ଧରା ସରକାର ବିରୁଦ୍ଧରେ ଜୋରଦାର ପ୍ରଚାର, ଅନ୍ୟପଟେ ଦଳକୁ ମଜବୁତ କରିବା ପାଇଁ ସଂଗଠନକୁ ସଜାଡ଼ିବାର କାମ।
କୁହାଯାଉଛି, କାଷ୍ଟ ପଲିଟିକ୍ସ ବା ଜାତିକୁ ନେଇ ରାଜନୀତି କରିବା ବାପାଙ୍କଠାରୁ ଶିଖିଥିଲେ ସଚିନ ପାଇଲଟ। ରାଜସ୍ଥାନରେ ପରସ୍ପରର ଘୋର ବିରୋଧୀ ଗୁଜର ଓ ମୀନା ସମ୍ପ୍ରଦାୟକୁ ଏକଜୁଟ କରି କଂଗ୍ରେସ ସପକ୍ଷରେ ଭୋଟ ଜୁଟାଇବାକୁ ସମର୍ଥ ହୋଇଥିଲେ ସଚିନ ପାଇଲଟ।
2004ରେ ଦୌସାରୁ ସାଂସଦ ହେବା ପରେ ରାଜ୍ୟରେ ଗୁଜ୍ଜର ଓ ମୀନା ସମ୍ପ୍ରଦାୟ ମଧ୍ୟରେ ମତଭେଦ ଦୂର ପାଇଁ ସେ ରଣନୀତି ଆରମ୍ଭ କରିଥିଲେ। ଦୁଇ ସମ୍ପ୍ରଦାୟ ଭିତରେ ସମ୍ପର୍କ ସୁଧାରିବାକୁ ପୂର୍ବ ରାଜସ୍ଥାନରେ ସେ ଅନେକ ରାଲି କରିଛନ୍ତି। କାରଣ ଅନୁସୂଚିତ ଜାତି ମାନ୍ୟତା ପାଇଁ ଏହି ଦୁଇ ସମ୍ପ୍ରଦାୟ ଭିତରେ ରକ୍ତାକ୍ତ ସଂଘର୍ଷ ବି ହୋଇଛି। ରାଜ୍ୟର ଦୌସା, ସୱାଇ ମାଧପୁର, ଭରତପୁର, ଜୟପୁର ସଦର ଓ କାରାଉଲିରେ ଏହି ଦୁଇ ସମ୍ପ୍ରଦାୟର ଭୋଟ ଅଧିକ ରହିଛି। ସଚିନ ପାଇଲଟଙ୍କ ପ୍ରୟାସ ଯୋଗୁଁ 2018 ବିଧାନସଭା ନିର୍ବାଚନରେ ପୂର୍ବ ରାଜସ୍ଥାନର 49 ଆସନରୁ 42ଟି ଦଖଲ କରିଥିଲା କଂଗ୍ରେସ, ଯାହା ବସୁନ୍ଧରା ସରକାରର ପତନର କାରଣ ହେଲା ବୋଲି କୁହାଯାଉଛି। ରାଜସ୍ଥାନରେ କଂଗ୍ରେସ କମ୍ବ୍ୟାକ୍ କଲା। 5 ବର୍ଷ ତଳେ କଂଗ୍ରେସ ମାତ୍ର 21ଟି ଆସନ ପାଇଥିବା ବେଳେ 2018 ନିର୍ବାଚନରେ 100 ଅଙ୍କ ଛୁଇଁ ପାରିଥିଲା।
मैं सचिन पायलट ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं भारत के राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ସଚିନ ପାଇଲଟଙ୍କ କାନ୍ଧରେ ସବାର ହୋଇ କଂଗ୍ରେସ ରାଜ୍ୟରେ କମ୍ବ୍ୟାକ୍ କଲା। ହେଲେ ବିଜୟର ଶିରିପା ବାନ୍ଧିବାର ବେଳ ଆସିଲା ବେଳକୁ ଅଶୋକ ଗେହଲଟଙ୍କ ଅନୁଭବ ଓ ଦଳ ଭିତରେ ତାଙ୍କର ପତିଆରା ଯୁବନେତା ସଚିନ ପାଇଲଟଙ୍କ 5 ବର୍ଷର ପରିଶ୍ରମ ଉପରେ ଭାରି ପଡ଼ିଲା। ଆଉ ପାର୍ଟି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଲେ ସଚିନ। ସମସ୍ତଙ୍କୁ ଲାଗୁଥିଲା 2019 ଲୋକସଭା ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ଏହି ଫର୍ମୁଲା ଆପଣାଇଛି। ହେଲେ ସରକାର ଗଠନର କିଛି ମାସ ଭିତରେ ହିଁ କ୍ଷମତାକୁ ନେଇ ଟଣାଓଟରା ଆରମ୍ଭ ହୋଇଗଲା, ଯାହା ଏବେ ବହୁ ଆଗକୁ ଚାଲିଯାଇଛି। Bureau report, Kanak news.